ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଝିଅର ସ୍କୁଲ ଖୋଲିଲା, ଦଶମର ଆଜି ପ୍ରଥମ ଦିନ। ମୋ ଝିଅ, ମୁଁ ସକାଳେ ମାଲପୁଆ କରିଥିଲି, କଦଳୀ ନଡ଼ିଆ ପକାଇକି ମାଲପୁଆ କରିଦେଲି। ମୋ ଝିଅ ଖାଇକି ଗଲା, ପ୍ଲସ୍ ଟିଫିନ୍ ନେଇକି ଗଲା। ଦେଖନ୍ତୁ କେଉଁ ଟାଇପ୍ର ମାଲପୁଆ କରୁଛି। ସବୁ ଅଟା, ନଡ଼ିଆ, କଦଳୀ, ଚିନି, ଲୁଣ ସବୁ ପକାଇକି ବନେଇଦେଲି। ମୋ ଝିଅ ଖାଇକି ବାହାରି ପଡ଼ିଲା। ମୁଁ ଜଣକୁ କହିଥିଲି ତ ଆଜି ପ୍ରଥମ ଦିନ, ସେ ଆସିକି ନେଇଯାଇଥିଲେ। ଏଇ ଦେଖନ୍ତୁ, ମୋ ଝିଅକୁ ତଳେ ଛାଡ଼ିବା ପାଇଁ ଯାଇଛି। କାଲିଠୁ ମୋ ଝିଅ ଯିବ ଅଟୋରେ। ମୁଁ ନେକ୍ସଟ କାଲିରେ ଦେଖେଇବି ଆପଣଙ୍କୁ। ମୁଁ ବାହାରେ ଠିଆ ହେଇଥିଲି ଆଉ ମୁଁ କହିଲି, ଝିଅକୁ କହିଲି, ତୁ ଠିଆ ହେଇଥା, ମୁଁ ଯାଉଛି ଦୁଇଟା ଫୁଲ ଆଣିବି। ତାପରେ ଫୁଲ ନେଇକି ଉପରକୁ ପଳେଇ ଆସିଲି। ଜଣକୁ କହିଥିଲି, ସେ ଚିଙ୍ଗୁଡ଼ି ଟିକେ ଆଣିଦେଇଥିଲା। ଇଲୋ ମା, ଚିଙ୍ଗୁଡ଼ି ଖାଇକି ଆଜି ଟିକେ ଘୁଙ୍ଗୁଡ଼ି ମାରିବାକୁ ମନ ହେଲା। ଏଇ ନୂଆ ଘରେ ମୁଁ ଆଜି ବନେଇଥିଲି ପ୍ରଥମ। ମାଛଟା ଶୁଭ ତ ଚିଙ୍ଗୁଡ଼ି। ଇଲୋ ମା, ଚିଙ୍ଗୁଡ଼ି ବାଛୁ ବାଛୁ ତା ଭିତରୁ ବାହାରି ପଡ଼ିଲା। ଜାଣିଛନ୍ତି ସାଙ୍ଗମାନେ କ'ଣ? ଇଲୋ ମା, ଗୋଟେ ଦଶ ଗୋଡ଼ିଆ ଯିବ। ଦଶ ଗୋଡ଼ କାହାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଛୋଟିଆଟେ ବାହାରିଥିଲା। ମୁଁ କହିଲି ଯେତେବେଳେ, ମଝିଆ ଝିଅ କହିଲା, ମାମା, ଟିକେ ମୋତେ ଦେଖା, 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 ଦେଖା। ମୁଁ କହିଲି, ହଉ ଦେଖେଇବି। ଏଠୁ ତାପରେ ଧୁଆ ଧୁଇ କଲି। ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇକି, ମ୍ୟାରିନେଟ୍ କରିକି, ତେଲ ଫେଲ ଗୋଳେଇ ଦେଇକି ରଖିଦେଇକି ଗଲି ମୁଁ ଗାଧୋଇବା ପାଇଁ। ଏଇ ଦେଖିପାରୁଥିବେ ଚିଙ୍ଗୁଡ଼ି ଗୁଡ଼ାକ କେମିତିଆ ଦେଖାଯାଉଛି। ଦେଖନ୍ତୁ, ମୋ ଝିଅ କହିଲା ଯେ ମୁଁ ଏଇ ଚିଙ୍ଗୁଡ଼ି ଗୋଳଉଛି, ତାକୁ ମ୍ୟାରିନେଟ୍ କରୁଛି, ତାକୁ ତା ଭିତରୁ ତାକୁ ଟିକେ ବାହାର କରିକି ଦେଖେଇମି କଙ୍କଡ଼ାଟା। ସିଏ କହିଲା, ମୋତେ ଦେଖା, ଦେଖା, ଦେଖା ଦଶ ଗୋଡ଼ିଆ ଯିବକୁ। ମୁଁ କହିଲି, ମୁଁ ତ ଆଜ୍ଞା ଦଶ ଗୋଡ଼ିଆ ଖାଏନି। ଆଉ ଝିଅ ଯେତେବେଳେ, ହେଇ ଦେଖନ୍ତୁ, ଆଣିଲି ଗୋଟେ, ବାହାରିଲା ଗୋଟେ। ଶାଗ ଭିତରେ ଯେମିତି ଘାସ, ସେମିତି ଚିଙ୍ଗୁଡ଼ି ଭିତରୁ ଗୋଟେ କଙ୍କଡ଼ା ବାହାରିଲା। ଆଜି ମୁଁ ତାକୁ ଦେଖେଇଦେଲି ଝିଅକୁ। ତାପରେ ମ୍ୟାରିନେଟ୍ କରି ରଖିକି ମୁଁ ଅନ୍ୟାନ୍ୟ କାମ କଲି। କରିସାରିକି ତାପରେ ମୋ ଝିଅ ଆସିବ ତ 11ଟା ବେଳକୁ। ହେଇ ଦେଖନ୍ତୁ, ଗାଧୁଆ ପାଧୁଆ ସାରି ପୂଜାପୂଜି କଲାବେଳକୁ ମୋ ଝିଅ ଆସିଗଲା ସ୍କୁଲରୁ। ଆଜି ତା'ର ଫାର୍ଷ୍ଟ ଡେ, ସେ ଭାରି ଖୁସି ଅଛି। ତାକୁ ଆଶୀର୍ବାଦ କର, ସେ ଦଶମରେ ଭଲ ରେଜଲ୍ଟ କରୁ। ତାପରେ ମୁଁ ଭାଜି ଦେଇଥିଲି ଭାତ କରିସାରିକି ଚିଙ୍ଗୁଡ଼ି। ଆଉ ଆଜି ଲଞ୍ଚରେ ଚିଙ୍ଗୁଡ଼ି ଆଳୁ କଷା, ତା ସାଙ୍ଗକୁ ଚିଙ୍ଗୁଡ଼ି ଭସା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଆଳୁ କଷା। ମୋ ଝିଅ କହିଲା, ବଢ଼ିଆ ଖାଇବା ଜମିଲା। ଏଇ ଦେଖନ୍ତୁ, ମୋ ଛୁଆମାନଙ୍କୁ ଧରିକି ମୁଁ ବର୍ତ୍ତମାନ ଖାଉଛି। ଏବେ ପ୍ରବଳ ଗରମ ପଡ଼ିଛି। ମୁଁ ନୂଆ ଘରକୁ ସିଫ୍ଟ ହେଇଛି, ଜାଣିଛନ୍ତି, ଏଠି ଏସି ଲାଗିନି। ମୋ ଏସିଟି ଦୁଃଖବଶତଃ ଏସି ଟିକେ ଆଜ୍ଞା ପୁରୁଣା ଘର ଯେଉଁ ଥିଲି ମୂଷା କାଟି ଦେଇଛି। କ'ଣ କରିବି, ସଜାଡ଼ିନି। ଆଉ ଏଇ ଛୁଆଙ୍କ ତ ଏସି ଅଭ୍ୟାସ, କ'ଣ କରିବି? ଆଉ ଏସିଟା ଲଗାଇ ପାରୁନି। ଆଉ ଟିକେ 2-4 ଦିନ ଗଲେ ଇନଭର୍ଟର୍ ଏସି କିଛି ସେଟ୍ ସାଟ୍ ହେଇନି ଆଜ୍ଞା। ଏଇ ଘରଟା ମୋତେ ଭାରି କଞ୍ଜେଷ୍ଟେଡ଼୍ ଲାଗୁଛି। କ'ଣ କରିବା, ଆଡ଼ଜଷ୍ଟ କରି ରହିବା। ମୋ ଛୁଆ ତ ଜମା ଯିଏ ଆଡ଼ଜଷ୍ଟ କରୁଛି, ମୋ ସାନ ଝିଅ ଆଡ଼ଜଷ୍ଟ କରୁନି। ବାଥରୁମ୍ଟା ବହୁତ ଛୋଟ। କ'ଣ କରିବା, ଆମେ ଯେହେତୁ ଯାଯାବର, ଆଜି ଏଠି ତ କାଲି ସେଠି। କେଉଁ ଥୋଡ଼ି ନା ଆମର ଭଗବାନ ଆମକୁ ଘର ଖଣ୍ଡିଏ ଦେଇଛନ୍ତି ନା ଆମକୁ କିଏ ସପୋର୍ଟିଂ। କ'ଣ କରିବା, ଛୁଆମାନଙ୍କର ବାପା ନାହିଁ, ଏମିତି ଦୁଃଖେ ସୁଖରେ ଚଳେଇଦେବା କଥା। ଆଉ ରାତିରେ ପିଲାମାନଙ୍କ ପାଇଁ ମୁଁ ବନେଇ ଦେଇଥିଲି ପରଟାକୁ ରୁଟି। ଜଣକୁ କହିଥିଲି, ସାନ ଝିଅ କେଁ କେଁ ହେଲା, ସେ ତ ମାଛକୁ ଭଲ ପାଆନ୍ତିନି, ଖାଲି ଟିକେ ସକାଳୁ ଚିଙ୍ଗୁଡ଼ି ଆଣିଥିଲି ଖାଇ ଦେଇଥିଲା। ଆଉ ଜଣକୁ କହିଲି, ମୁଁ କହିଲି, ବାପାରେ, ଟିକେ ଚିକେନ୍ ଆଣିଦେବୁ। ସେ ଦେଖିଲା ବେଳକୁ ଚିକେନ୍ ଆଣିଦେଲା। ମୁଁ କହିଲି, ହଉ ତାହେଲେ ମୁଁ ପରଟା ରୁଟି କରିଦିଏ, ଆଉ ମୁଁ ତ ଚିକେନ୍ ଖାଇବିନି। ଆମର ବାହାଘର ପରେ ବ୍ରତ, ଗୁରୁବାର ବ୍ରତ କଲା ପରେ, ମୋ ଦାଦା ଶ୍ୱଶୁରଙ୍କ ନାଁ ସେଇ ବ୍ରତ ନା ମୁଁ କହିବିନି, ବ୍ରତ କଲା ପରେ ଆମର ଚିକେନ୍ କି ଅଣ୍ଡା ଖାଆନ୍ତିନି। ଆଉ ପିଲାମାନେ ତ ଆଜିକାଲି ମଟନ୍ କି ମାଛକୁ ରାଜି ନୁହଁ, ତାଙ୍କର ଚିକେନ୍ ଭଲ। ଆଡ଼ୁ ତାଙ୍କ ପାଇଁ ମୁଁ କହିଲି ମୁଁ କରିଦିଏ। ଆଉ ଝିଅ ମିଶିମୁଶାଇ କଲେ ସବୁ ଜିନିଷ ଶୀଘ୍ର ହୁଏ। ମୁଁ ସେପଟେ ପରଟା ରୁଟି କଲାବେଳକୁ ମୋ ମଝିଆ ଝିଅ ଏପଟେ ଗୁଆଁର, ଆମର ସେପଟେ ଗୁଆଁର କଟକ ଯାଜପୁର ସାଇଡ଼୍ରେ ମିଳେନି, ଏପଟେ ମିଳେ। ମୋ ହଜବେଣ୍ଡ ଥିଲାବେଳେ ଏଇଟା ଟିକେ ପିତୁଳିଆ ଲାଗେ ବୋଲି ସେ ଆଣନ୍ତିନି, କିନ୍ତୁ ସେ ପିଲାକୁ ଦେଇଥିଲି ପଇସା ଦେଇ, ସେ ସବୁ ପ୍ରକାର ମିଶେଇକି ହାଟରୁ ନେଇ ଆସିଥିଲା। ଆଉ ଆଣିଛି ଯେତେବେଳେ ପଇସା ଦେଇକି, ଆଉ ପଇସା ଦେଇକି ଆଣିକି ଆଜ୍ଞା ଫୋପାଡ଼ିବାକୁ ଦେହ ସହୁଛି ନା। ଆଉ ଏଇଠି ଦେଖନ୍ତୁ, ମୋ ମଝିଆ ଝିଅ ବର୍ତ୍ତମାନ ଗୁଆଁରକୁ ଆଳୁ ଚୁନ ଚୁନ କରି କାଟୁଛି। ଆଉ ମୋ ଝିଅ, ମୁଁ ବହୁତ ଖୁସି। +2ରୁ ମୋ ଝିଅ ଟ୍ୟୁସନ୍ କରିଥିଲା ଗୋଟେ ଆମ ପଡ଼ିଶାର ପୁରୁଣା ଘର ପାଖରେ ଗୋଟେ ପିଲାକୁ କମ୍ପ୍ୟୁଟରରେ। କାଲି ତା ମା', ଆମେ 8-10 ଦିନ ଖଣ୍ଡେ କରିଛି ଜମା, ତା ମା' କାଲି ପଚାରିଲେ, ତୁମେ ପଳେଇଲ? ମୁଁ କହିଲି ହଁ। ନା, ମୁଁ ପୁରୀ ପଳେଇଥିଲି। ଆଉ କହିଲେ ଝିଅ ପାଇଁ ପଇସା। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ 8-10 ଦିନ ଭାଇଟାକୁ କରିଛି, କ'ଣ ଦେବ? ନା ନା ନା, ମୋ ପୁଅର ସେ ପ୍ରଥମ ଗୁରୁ, ଆଉ ଶିକ୍ଷାଦାନ ପାଇକି ଆଉ ପଇସା ନଦେଲେ ଠିକ୍, ଗୁରୁ ଦକ୍ଷିଣା ନଦେଲେ କ'ଣ ହେବ? ସେ ପଠେଇ ଦେଇଥିଲା। ମୁଁ ବହୁତ ଖୁସି, ଯାହା ହଉ ମୋ ଝିଅ ଏତେ ଶୀଘ୍ର +2ରୁ ପଇସା ନା, ସେଇଠୁ ତା ପଇସାରେ ତାର ଗୋଟେ ମୋବାଇଲ କଭର୍ ଆଉ ଫ୍ରଣ୍ଟ ଗ୍ଲାସ୍ ପକେଇଲା। ମାମା କହିଲା, ମାମା, ମୁଁ ମୋର ପକେଇଲି, ତୋର ବି ପକେଇଦେ। ମୋର ବି ଫ୍ରଣ୍ଟ ଗ୍ଲାସ୍କୁ ଆଉ ମୋବାଇଲ କଭର୍ଟା ମୋର ପୁରା ଡ୍ୟାମେଜ୍ ହେଇଥିଲା। ଯାହା ହଉ, ମୁଁ ମୋ ଝିଅ ଆଜିଠୁ ଏତିକି କଲାଣି, ମାନେ ଭବିଷ୍ୟତରେ ସେ କେତେ କ'ଣ କରିବ, ମୋତେ କେତେ ଦେବ ନେବ। ଏଇଟା ତ ମଣିଷଙ୍କର ବାପା ମାଆଙ୍କ ଉପରେ ଯଦି ଛୁଆମାନେ ଟିକେ ଇନକମ୍ କଲେ, ତେଣିକି ସେ ଟଙ୍କାଟେ ହେଉ ବା 5 ଟଙ୍କାଟେ ହେଉ, ବାପା ମା' ବହୁତ ଖୁସି ହେବେ, ଯାହା ହଉ ମୋ ଛୁଆ ଇନକମ୍ କଲାଣି। ଯାହା ହଉ ସେ ତା'ର ନିଜେ ନ ଖାଇ, ଆଜିକାଲିକା ଛୁଆ ତ କେତେ ଉଡ଼େଇ ଦେଉଛନ୍ତି, ସେ ତା'ର ନିଜେ ନ ଖାଇକି, ମୁଁ କହିଲି ନାହିଁ, ତୋର ଏମିତି କଲେ ତା'ର ଗୋଟେ ମନ ରହିବ, ଯାହା ହଉ।
ମୁଁ ମୋର ପ୍ରଥମ ଇନକମ୍ରେ ମୋର ଏଇଆ ଏଇଆ କଲି। ମୋର ବି ଯାହା ହଉ, ମୋ ଛୁଆ ମୋ ଇନକମ୍ରେ, ମୁଁ ସବୁବେଳେ ତ ମୋବାଇଲଟା ତ ସବୁବେଳେ ଦରକାର। ଆଉ ଯାହା ହଉ, ମୋ ମନେ ଯାହା ହଉ, ମୋ ଛୁଆର ପ୍ରଥମ ଇଏରେ ଇଏ ହେଇଛି ମୋବାଇଲ କଭର। ତାପରେ ପିଲାମାନଙ୍କ ପାଇଁ ଚିକେନ୍ କଷିଦେଲି। ପିଲାମାନେ ମୋ ଦେଖନ୍ତୁ, ଏଇଠି ଖାଉଛନ୍ତି ଚିକେନ୍ କଷାକୁ ରୁଟି କି ପରଟା। ମୁଁ ମୋର ତ ଚିକେନ୍ ଖାଇବିନି, ମୋର ପଖାଳକୁ ଆଉ ବିନ୍ସ ଆଳୁ, ଯେଉଁ ଗୁଆଁର ଆଳୁ ଭଜା, ତା ସାଙ୍ଗକୁ ଚିଙ୍ଗୁଡ଼ି ଭଜା। ଆଉ ଖାଇବାଟା ତ ବଢ଼ିଆ ଜମିଲା। ଆଉ ଖାଲି ଦିନରେ ଖାଇକି ଚିଙ୍ଗୁଡ଼ି ମାରିଥିଲି ଘୁଙ୍ଗୁଡ଼ି, ଆଉ ଫେରେ ରାତିରେ ବି ସୁଦ୍ଧା ଆରାମରେ ହେଇ ଦେଖନ୍ତୁ ମୁଁ ଖାଉଛି, ବଢ଼ିଆ ନିଦ ହେଇଯିବ ଗୋଟେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ।